ନଜର ବର୍ତ୍ତମାନ ଇରାନ ଉପରେ ଅଛି। ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା, ସମସ୍ତଙ୍କ ନଜର ଯେ ଯେକୌଣସି ମୁହୂର୍ତ୍ତରେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ। ସେଥିପାଇଁ ଇରାନ ପକ୍ଷରୁ ବି ବର୍ତ୍ତମାନ ଆଜି କଡ଼ା ପ୍ରତିକ୍ରିୟା ଆସିଛି। ସିଧାସଳଖ ଇରାନ ପକ୍ଷରୁ କୁହାଯାଇଛି ଯେ ଯଦି ଆମେରିକା କୌଣସି ବି ପ୍ରକାର ଆକ୍ରମଣ କରେ ଇରାନ ଉପରେ, ସେ ଏରିଆଲ ଷ୍ଟ୍ରାଇକ୍ ହଉ କିମ୍ବା ମିସାଇଲରେ ହଉ, ଯେକୌଣସି ପ୍ରକାର ଆକ୍ରମଣ କଲେ ଇରାନ ଅଲ୍ ଆଉଟ୍ ୱାର କରିବ। ଇରାନ ପାଖରେ ଯାହା ବି ଅଛି, ମିସାଇଲଠୁ ଆରମ୍ଭ କରିକି ସେ ଯୋଉ ଯୋଉ ଲେବୁଲର ଜିନିଷ ରଖିଛି, ସେ ସବୁକୁ ଆମେରିକାକୁ କ୍ଷତି ପହଞ୍ଚାଇବା ପାଇଁ କରିବ। କେବଳ ଆମେରିକା ନୁହେଁ, ଆମେରିକା ସହିତ ଇସ୍ରାଏଲ ଉପରେ ବି ଆକ୍ରମଣ କରିବ। ଏହାର ଅର୍ଥ ହେଉଛି କ'ଣ ନା ଇସ୍ରାଏଲର ବି ଯୋଉ ବେସ୍ ଗୁଡ଼ିକ ଅଛି ମିଡିଲ ଇଷ୍ଟରେ, ତା ଉପରେ ବି ସିଧାସଳଖ ଇରାନର ଆଟାକ୍ ହବ। ତେଣୁ ଆମେରିକା ସହିତ ଇସ୍ରାଏଲ ବି ମାଡ଼ ଖାଇବ। ତେଣୁ ଏଇ ଯୋଉ ଦୁଇଟା ବଡ଼ କଥା ଇରାନ ପକ୍ଷରୁ କୁହାଯାଇଛି, ତାକୁ ନେଇକି ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଯେ କେମିତି ବର୍ତ୍ତମାନ ମୁହାଁମୁହିଁ ସ୍ଥିତିରେ ଆସିଲେଣି ଆମେରିକା ଆଉ ଇରାନ। ଯଦି ମନେ ଥିବ ଯେ ଦିନକ ପୂର୍ବରୁ ବା 2 ଦିନ ପୂର୍ବରୁ ଡାଭୋସରେ ଯୋଉ ଡୋନାଲ୍ଡ ଟ୍ରମ୍ପ ପ୍ରତିକ୍ରିୟା ରଖିଦେଲେ, ତା ପରଠାରୁ ହିଁ ଏ ଚର୍ଚ୍ଚା ଆଲୋଚନା ସବୁକିଛି ବଢ଼ିଯାଇଛି। ଡାଭୋସରେ ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ବର୍ତ୍ତମାନ ତାଙ୍କ ପାଖରେ ଅର୍ମଦା ଅଛି ଆଉ ସେ ବର୍ତ୍ତମାନ ସେଇ ଡାଇରେକ୍ସନରେ ଯାଉଛି, ଇରାନ ଆଡ଼କୁ ହିଁ ଯାଉଛି। ଯଦି ମୁଁ ଦୃଶ୍ୟ ଦେଖେଇବି ଯେ କୋଉ କୋଉ ଜିନିଷ ବର୍ତ୍ତମାନ ଯାଉଛି, ତେବେ ସେ ଜିନିଷ ହେଉଛି କ'ଣ ନା ଇଏ ହେଉଛି ଆମେରିକାର ୟୁଏସ୍ ଯୋଉ ଏୟାରକ୍ରାଫ୍ଟ କ୍ୟାରିୟର ଆବ୍ରାହମ ଲିଙ୍କନଙ୍କର, ତ ୟାକୁ ବି ଆମେରିକା ଡିସ୍ପାଚ୍ କରିଦେଇଛି, ଅର୍ଥାତ୍ ଛାଡ଼ି ସାରିଲାଣି ଏବଂ ଇଏ ଇରାନ ଅଭିମୁଖେ ଯାଉଛି। ଯଦି ତାର ମୁଁ ରୁଟ୍ ଦେଖେଇବି, ତେବେ ରୁଟ୍ର ବି ଗୋଟେ ମ୍ୟାପ୍ ଅଛି ମୋ ପାଖରେ। ଆମେରିକାରୁ ଇଏ ଷ୍ଟ୍ରେଟ୍ ଅଫ୍ ମଲାକା ହେଇକି ବର୍ତ୍ତମାନ ସିଏ ଇରାନ ଅଭିମୁଖେ ବାହାରି ସାରିଛି। ଯୋଉ ଜାହାଜକୁ ମୁଁ ଦେଖେଇଲି, ଇଏ ହେଉଛି ଏୟାରକ୍ରାଫ୍ଟ କ୍ୟାରିୟର, ଆଉ ତା ଦେହରେ ମିସାଇଲଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାରର ଏୟାରକ୍ରାଫ୍ଟ, ଯୁଦ୍ଧ ଜାହାଜ, ଏ ସବୁ ଜିନିଷକୁ ଲୋଡ୍ କରିକି ଆମେରିକା ପଠାଉଛି। ତେଣୁ ବର୍ତ୍ତମାନ ଆମେରିକା ଇରାନ ପାଖ ପାଖରେ ନିଜର ସାମରିକ ବିଲ୍ଡଅପ୍ କରୁଛି, ଅର୍ଥାତ୍ ଯୁଦ୍ଧ ଜାହାଜ ମୁତୟନଠୁ ଆରମ୍ଭ କରିକି ଯୁଦ୍ଧ ଜାହାଜ, ଫାଇଟର ଜେଟ୍, ମିସାଇଲ ସବୁକୁ ବର୍ତ୍ତମାନ ଆମେରିକା ରେଡି କରିକି ରଖିଛି। ତେଣୁ ନଜର ଅଛି ଯେ କୌଣସି ବି ସମୟରେ ଇରାନ ଉପରେ ଆକ୍ରମଣ ହେଇପାରେ। ତେଣୁ ଏକଥା ଇରାନ ବି ଜାଣି ସାରିଲାଣି। ତେଣୁ ଇରାନ ପକ୍ଷରୁ ସ୍ପଷ୍ଟ ଭାବେ କୁହାଯାଇଛି, ଯଦି ଆମେରିକା ଆକ୍ରମଣ କରେ, ପରବର୍ତ୍ତୀ ସମୟରେ ଇରାନ କ'ଣ କରିବ ନା ଯେତିକି ବି ଆମେରିକାର ବେସେସ୍ ଅଛି, ଏଠି ମୁଁ ଫଟୋ ଆଣିଛି ଗୋଟେ ମ୍ୟାପ୍ ମାଧ୍ୟମରେ ବୁଝିବା ପାଇଁ ଯେ ଆମେରିକାର ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଅନେକ ସାରା ନିଜର ସାମରିକ ବେସ୍ ଗୁଡ଼ିକ ରହିଛି, ଆଉ ସେହି ସାମରିକ ବେସ୍ରେ ଗୋଟାଏ ପରେ ଗୋଟାଏ ଜାଗାରେ ଇରାନ ଆକ୍ରମଣ କରିବ। କେବଳ ଆମେରିକା ନୁହଁ, ଇସ୍ରାଏଲ। ଯଦି ମୁଁ ଏଠି ଦେଖେଇବି, ଇରାକର ଯୋଉ ରେଡ୍ ରେଡ୍ ବିନ୍ଦୁ ଗୁଡ଼ିକ ଦେଖୁଛନ୍ତି, ସେଇଗୁଡ଼ିକ ହେଉଛି କ'ଣ ନା ଗୋଟେ ଗୋଟେ ହେଉଛି ସାମରିକ ବେସ୍। ଇରାକରେ ଅଛି, ସିରିଆରେ, ଜୋର୍ଡାନରେ, ୟୁଏଇ, କତାର, କୁଏତ, ସବୁ ଜାଗାରେ ବର୍ତ୍ତମାନ ଆମେରିକାର ବେସେସ୍ ଗୁଡ଼ିକ ଅଛି। ଆଉ ତାରି ଉପରେ ହିଁ ଇରାନ ସିଧାସଳଖ ଆକ୍ରମଣ କରିବ, ଯୋଉଥିପାଇଁ କି ଅନ୍ୟ ଦେଶରେ ପଶିବି ଇରାନ ମାରିବାକୁ ପଛେଇବ ନାହିଁ। ଇରାନ ପୂର୍ବରୁ ବି କହିଥିଲା, ଯେତେବେଳେ ମଝିରେ ବି ଗୋଟେ ଆଶଙ୍କା କରାଉଥିଲା ଯେ ଆମେରିକା ଇରାନ ଉପରେ ଆକ୍ରମଣ କରିପାରେ, ସେତେବେଳେ ଇରାନ ଗୋଟେ ସ୍ପଷ୍ଟ ଭାବରେ କହିଥିଲା ଯେ ଜୁନ ମାସରେ ଆମେରିକା ଯୋଉ ଇରାନ ଉପରେ ଆକ୍ରମଣ କରିଥିଲା, ସେଥିରେ ଯୋଉ ଭୁଲ ଗୁଡ଼ିକ ଇରାନ ପକ୍ଷରୁ ହୋଇଥିଲା, ସେ ଭୁଲରୁ ସେମାନେ ଅନେକ କିଛି ଶିଖିଛନ୍ତି, ନିଜକୁ ସଜାଡ଼ିକି ଆହୁରି ପ୍ରସ୍ତୁତ କରିଛନ୍ତି। ତେଣୁ ବର୍ତ୍ତମାନ ଯଦି ଆମେରିକା ଯୁଦ୍ଧ କରୁଛି, କୌଣସି ବି ପ୍ରକାର ଆକ୍ରମଣ କରୁଛି, ତେବେ ଏ ଇରାନ ବିରୋଧୀ ଯୁଦ୍ଧ ଘୋଷଣା ହେବ। ଆଉ ଏ ଯୁଦ୍ଧ ଯେତେବେଳେ ହେବ, ଇରାନ କାହାକୁ ଛାଡ଼ିବନି। ଅର୍ଥାତ୍ କତାର, ଯୋଉ ଦେଶ ଗୁଡ଼ିକ ଦେଖେଇଲି, କତାରଠୁ ଆରମ୍ଭ କରି ତୁର୍କୀ, ସିରିଆ, ଏ ସବୁ ଜାଗାରେ ଯୋଉ ଯୋଉ ଜାଗାରେ ଆମେରିକାର ବେସ୍ ଅଛି, ତାକୁ ସିଧା ଟାର୍ଗେଟ କରିବ ଇରାନ। ତେଣୁ ଚିନ୍ତା କରନ୍ତୁ ବର୍ତ୍ତମାନ କେତେଟା ଦେଶ ଉପରେ ବର୍ତ୍ତମାନ ଇରାନ ଆକ୍ରମଣ କରିବ। ତେଣୁ ସେ ଦେଶ ଗୁଡ଼ିକ ମାନେ ମଧ୍ୟ ବର୍ତ୍ତମାନ ମନା କରୁଛନ୍ତି ଟ୍ରମ୍ପକୁ ଯେ ଆପଣଙ୍କର ଆଟାକକୁ ଆମେ ଗ୍ରହଣ କରିବୁ ନାହିଁ, କାରଣ ଇରାନ ଛାଡ଼ିବନି, ଇରାନ ସେଇ ବେସ୍ ଗୁଡ଼ିକୁ ଆକ୍ରମଣ କରିବ। କାରଣ ଯେମିତି କୁହନ୍ତି, ଯୋଉ ଘା ହେଇଥିବ ସେ ଘାରେ ଲୁଣ ପକେଇଲେ କାଟିବ, ଠିକ୍ ସେଇଭଳିଆ ଆମେରିକାର ଯୋଉ ଜାଗାରେ, ଯୋଉ ମଧ୍ୟପ୍ରାଚ୍ୟରେ ଯୋଉ ଯୋଉ ଜାଗାରେ ବେସ୍ ଗୁଡ଼ିକ ଅଛି, ସେଇ ବେସ୍କୁ ଟାର୍ଗେଟ କରିକି ମିସାଇଲ ମାଡ଼ଠୁ ଆରମ୍ଭ କରିକି ଘନ ଘନ ଆକ୍ରମଣ କରିଦେବ ଇରାନ। ଆଉ ଏଥିରେ ଅଲଗା ଦେଶ ଗୁଡ଼ିକ ଭିତରେ ପଶିକି ଯେତେବେଳେ ଆକ୍ରମଣ ହେବ, ଇଏ ଯୁଦ୍ଧର ଭୟାବହତା କେତେ ବଡ଼ ହେବ ତାହା ନିଶ୍ଚିତ ଭାବରେ ଏବେଠୁ ଅନୁମାନ କରିହେଉଛି। ଦେଖନ୍ତୁ, ଇରାନ ପାଖରେ ଯୋଉ ଶକ୍ତି ଅଛି ହୁଏତ ତାହା ଆମେରିକା ସାମ୍ନାରେ ନ୍ୟୁନ, କିନ୍ତୁ ଆମେରିକାର ଯୋଉ କମଜୋରି ଅଛି ହେଉଛି ମଧ୍ୟପ୍ରାଚ୍ୟରେ। ଅର୍ଥାତ୍ ଆମେରିକା ନିଜର ଅନେକ ଦେଶରେ ନିଜର ସାମରିକ ବେସ୍ କରିଛି, କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ରଖିଛି। ତେଣୁ ଯଦି ବର୍ତ୍ତମାନ ଇରାନ ସେ ସବୁକୁ ହିଁ ଅନ୍ଧ ଭଳିଆ ଆକ୍ରମଣ କରିବ, ଯଦିଓ ଆମେରିକା ଉପରେ ଆକ୍ରମଣ କରିକି ଆମେରିକାର କିଛି କ୍ଷତି ନ କରିପାରେ ସିଧାସଳଖ, କିନ୍ତୁ ଆମେରିକା ଯୋଉ ସାମରିକ ବେସ୍ ଗୁଡ଼ିକ ଦୀର୍ଘ ବର୍ଷ ଲଗେଇକି ତିଆରି କରିକି ନିଜକୁ ମଜବୁତ କରିଛି, ନିଜର ପାଦ ଚିହ୍ନକୁ ମଜବୁତ କରିକି ରଖିଛି ମଧ୍ୟପ୍ରାଚ୍ୟରେ, ସେଗୁଡ଼ିକୁ ସିଧାସଳଖ ଇରାନ ଟାର୍ଗେଟ କରିବ, ଯଦ୍ୱାରା କି ଅଲଗା ଦେଶ ଗୁଡ଼ିକ ବି କ୍ଷତିଗ୍ରସ୍ତ ହେବେ। କାରଣ ଆମେ ଦେଖିଛୁ ଯେତେବେଳେ ଜୁନ ମାସରେ ଆମେରିକା ଇରାନର ଉପରେ B-2 bomber ଦ୍ୱାରା ଆକ୍ରମଣ କଲା, ସଙ୍ଗେ ସଙ୍ଗେ ଇରାନ କତାର ଉପରକୁ, କତାର ଏୟାରବେସ୍କୁ ଟାର୍ଗେଟ କରିଥିଲା। ସେ ସମୟରେ କତାର ପକ୍ଷରୁ ବି କଡ଼ା ନିନ୍ଦା କରାଯାଇଥିଲା ଯେ କତାର ଦେଶରେ କେମିତି କତାରର ରାଜଧାନୀ ଉପରକୁ ଆକ୍ରମଣ ହେଇଥିଲା। ତେଣୁ ବର୍ତ୍ତମାନ ସମାନ ସ୍ଥିତି ହେବାକୁ ଯାଉଛି। କେବଳ କତାର ନୁହେଁ, ଅଲଗା ସବୁ ଯୋଉ ଦେଶ ଗୁଡ଼ିକ ଅଛି, କହିପାରିବେ ଯୋଉ ତୁର୍କୀ କୁହନ୍ତୁ, ସିରିଆ କୁହନ୍ତୁ, ସବୁ ଜାଗା କୋଉଠିକୁ ଇରାନ ଛାଡ଼ିବ ନାହିଁ। ଅନ୍ଧ ଭଳିଆ ନିଜ ପାଖରେ, ସାର୍ ଯେମିତି କହୁଥିଲେ ଯେ ତା ପାଖରେ ଯୋଉ ମିସାଇଲ ଅଛି ତାକୁ ସେ ଅନ୍ଧ ଭଳିଆ ଛାଡ଼ିବ, ଅନ୍ୟ ଦେଶର ଯୋଉ ଅଛି ସାମରିକ ବେସ୍ ତା ଉପରେ ଆକ୍ରମଣ ହେବ। ତେଣୁ ସେ ଦେଶ ଗୁଡ଼ିକ ବର୍ତ୍ତମାନ ବିରୋଧ କରୁଛନ୍ତି ଟ୍ରମ୍ପକୁ। ଇସ୍ରାଏଲ ଆଉ ଆମେରିକା କେବଳ ମିଶିକି ସେମାନେ କୋଅର୍ଡିନେଟେଡ୍ ୱେରେ ପ୍ଲାନ୍ କରୁଛନ୍ତି।